ଓ।
ତାକୁ ଉଠେଇକି ସେ ନାଚି ପାରିବ, ଓଜନ ନୁହଁ।
ତମେ ରହିନା, ଆଜି ମନୀଷା କାମ ଚଳେଇଛନ୍ତି ଜାଣିଛ ନା?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖୁଛନ୍ତି ତ, ଆମର ଶ୍ରୀରାଧା ବର୍ତ୍ତମାନ ପାଠ ପଢ଼ୁଛି। କୃଷ୍ଣା କେମିତି ଖେଳୁଛି ଦେଖନ୍ତୁ, ବେଲୁନ ଧରି ବୁଲୁଛି। ତ ଫ୍ରେଣ୍ଡସ୍, ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଯୋଜନାରେ ପଞ୍ଚାୟତ ସ୍ତରୀୟ ଯେଉଁ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି, ଆମ ପଞ୍ଚାୟତରେ ଆଜି ସେଇ ଉତ୍ସବ ହେବ। ତେଣୁ ଶ୍ରୀରାଧା ଆମର ସେଠି ଡ୍ୟାନ୍ସ କରିବ ଆଜି। ଆଉ ଶ୍ରୀରାଧା ଅବଶ୍ୟ ତାର ଗତ ବର୍ଷ ଫଙ୍କସନରେ ଫାଷ୍ଟ ଗ୍ରୁପରେ ନାଚିଥିଲା, କିନ୍ତୁ ସୋଲୋ କେବେ ନାଚି ନଥିଲା। ଆଜି ଆମେ ତାକୁ ଛାଡ଼ୁଛୁ। ଆମେ ଜାଣିନୁ ଯେ ସେ କେମିତି ନାଚିବ। ସୋଲୋ ମାନେ ଏକା, ଏକକ ନୃତ୍ୟ ଅଭିନୟ ହେଲା। ତ ଫ୍ରେଣ୍ଡସ୍,
ଭଲ ମଜା ନାଚିବୁ ହେଲା।
ହଁ, ସେ ଯୋଉ ବ୍ଲାଉଜ ହାତ ନୁହଁ, ସେଇଠି ବାନ୍ଧିବ, ଯୋଉ ଢିଲା ହେଇକି ଅଛି।
ଏଇ ବା 10,000 ଟଙ୍କା ରହିଥିଲି।
ହଁ, ଓଡ଼ିଶୀ ନୃତ୍ୟ ତା ଗହଣା ଗୁଡାକ ଅଧିକ ଟଙ୍କା ହବ ଆଉ।
ତାକୁ ଉଠେଇକି ସେ ନାଚି ପାରିବ, ଓଜନ ନୁହଁ। କଣ ଏ ଷ୍ଟିଲ୍?
ନା ନା।
ଲୁହା?
ଲୁହା ନୁହଁ, ସେ ଯୋଉ ରୂପାର।
ନା, ରୂପା ନୁହଁ, ରୂପା। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଯିବ ଏଇଖିଣା ଓଡ଼ିଶୀ ନାଚିବା ପାଇଁ। ତ ଗାଁରେ ବ୍ଲକ ସ୍ତରୀୟ ଆଜି ପ୍ରୋଗ୍ରାମ ଅଛି।
ଏଇ ବା ଉଠିଲା ରାଧା କୃଷ୍ଣ।
ଦେଖନ୍ତୁ, ଶ୍ରୀରାଧାର ସଜ ଚାଲିଛି। 11:30 ହେଲାଣି, କେତେବେଳେ ଯିବେ?
କଣ ଖାଲି ଲଗେଇଦବ, ସଇଲା, ସୁନ୍ଦର।
ଆଉ କୁକୁମ ଧଳା ନାଲି ଆଉ କଣ ଦିଟା ଆସିବ ଟିକେ।
କଣ ଏକ କରିଦେଲି ନା କଣ? ଓଦା ହଁ, ପ୍ୟାଣ୍ଟ ଅଧା ଏକ କରିଦେଲାଣି, କହୁଛି ଅଧା କରିଦେଲି। ବାଥରୁମ ଏକ କରି ଆସିବୁ ଯା। କହୁଛି ମୁତି ଦେଲି।
ଦୁଷ୍ଟ କୃଷ୍ଣ, ଆଉ କଣ କରିବ?
କଣ କୋଉଠି ଛାଡ଼ିଦେବୁ?
ଦେଖ, ଫୁଲ। ଶ୍ରୀରାଧା ଆମର ପ୍ରାଇଜ ନେଇକିରି ଆସିଛି। ଆଉ କହ୍ନେଇକି ଏତେ ଜୋର ଭୋକ ଯେ ପଖାଳ ଭାତ ବସିକିରି ଖାଇଲାଣି। ଶ୍ରୀରାଧା, କେମିତି ହେଲା ନାଚ? ଦିଟା ଗୀତ ନାଚି ଦେଇଛି ରେ ବାବାରେ। ହଉ, ଚାଲ ଚାଲ, ଖାଇବ ଚାଲ। ମୋ ପୁଅକୁ ଭୋକ କଲାଣି। ଦେଖ, ଖାଲି ଭାତ ବସିକିରି ଖାଇଲାଣି। ଆରେ କହ୍ନେଇ, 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 ଭୋକ ଲାଗିଲାଣି ବାବା। ଏଇଲୋ ବୋଉଲୋ। ଓହୋ, ଦିଦି ନାଚୁଥିଲା, ଦେଖିଲୁ? ହଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବହୁତ ଦିନ ହେଲାଣି ଏଠି ବେଞ୍ଚଟି ଥିଲା। ଏଥିରେ ବହିପତ୍ର ସବୁ ରହୁଥିଲା, ଚାଉଳ ଆଉ ଗ୍ୟାସ୍ ଏସବୁ ଏଇଠି ରହୁଥିଲା। ମାତ୍ର ଏବେ ଏଇଠି ଆମର ଠାକୁର ଘର ହେବ, କାଲି ମିସ୍ତ୍ରୀ ଆସିବେ। ତ ସେଥିପାଇଁ ଶ୍ରୀରାଧାଙ୍କ ମାମା ଆଜିଠୁ ବ୍ୟସ୍ତ, ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଏ ଜାଗା ସବୁ ଫାଙ୍କା ହେବ, କାରଣ ଏ ଫ୍ରିଜଟା ଉଠିବ ଏବଂ ଏ ବେଞ୍ଚ ଗୁଡ଼ା ବି ଉଠିବ।
ଉଠିଲା ପରେ ଏଇଠି ଗୋଟେ ପାର୍ଟିସନ୍ ହେବ। ପାର୍ଟିସନ୍ ହେଇକି ଆମର ଠାକୁରଙ୍କ ପାଇଁ ଏଇଠି ଠାକୁର ଘର ହେବ, କାରଣ ଏଇଟା ହେଉଛି ବାସ୍ତୁ ଦୃଷ୍ଟିରୁ ଠାକୁରଙ୍କର ରହିବା ସ୍ଥାନ। ତ ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା କୃଷ୍ଣା କେମିତି ଲାଗିଛନ୍ତି।
ଆରେ ଥାଉ, ତୁ ଯା ପାଠ ପଢିବୁ ଯା। ଜମା ପାଠ ପଢୁନି, କହୁଛି ମୁଁ କାମ କରୁଛି।
ଦେଖନ୍ତୁ କୃଷ୍ଣା କେମିତି ତା ମାମାକୁ କାମ କରିଦେଉନି। ଏପଟେ ଏଇ ଜିନିଷ ପଟା ସବୁ ଏପଟେ ଆସି ଥୁଆ ହେଇଗଲାଣି। କ'ଣ ହଉଛି କ'ଣ କୃଷ୍ଣା ବାବା? ସେ କାହିଁ ଟଣା ହଉଛି? ଆରେ ଆରେ ଆରେ!
Music.
କ'ଣ କାମ ହବ? ଆଁ? କ'ଣ କାମ କ'ଣ ହବ? ଏପଟେ ଦେଖୁଛନ୍ତି, ଟ୍ୟୁସନ ପିଲା ଆମର ବସି ଯାଇଛନ୍ତି। ଶ୍ରୀରାଧା ଆମର ବସିଛି ପାଠ ପଢ଼ିବ ବୋଲିକି। ପିଉ, ହଁ ହଁ ହଁ। ଆମର ଟ୍ୟୁସନ ଦିଦି ଆସିନାହାନ୍ତି, ସେଥିପାଇଁ ପିଲାମାନେ ବସିଛନ୍ତି। ଆରେ କୃଷ୍ଣା, ଇଏ କ'ଣ ହଉଛି କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି ଚଗଲା ହଉଛି, ସବୁ ଜିନିଷକୁ ଟଣା ଘୋଷରା ଲଗେଇଛି। ଆଜି ଡ୍ୟାନ୍ସ କରିକି ଶ୍ରୀରାଧା ଆମର ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ଆଣିଛି, ସେଥିପାଇଁ ଶ୍ରୀରାଧାର ମନ ଆମର ବହୁତ ଖୁସି। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧାର ମନ ଖାଲି କନ କନ ହଉଛି। ସିଏ କ'ଣ ହଉଛି କ'ଣ? ପ୍ରାଇଜ୍ ଆଉ ସାର୍ଟିଫିକେଟକୁ ପାଖକୁ ନେଇଗଲାଣି। ଆଇସା ଦିଦି ଆସିଲେ ତାକୁ ଦେଖେଇବ।
ଟ୍ୟୁସନ ଦିଦି।
ଆରେ କୃଷ୍ଣା, କ'ଣ ହଉଛି କ'ଣ ବାବା?
ପ୍ରାଇଜ କୋଉଠୁ ଆଣିଛୁ? କି ଡ୍ୟାନ୍ସ କଲୁ? କୋଉ ଗୀତରେ? ଡାଲ ଖାଇରେ। ଆଉ କଣ ସବୁ ପ୍ରାଇଜ ଦେଲେ?
ଆଉ ଖାଲି ପେନ୍ ଦେଲେ, ଯୋଉ ଗୋଟେ କୁଇଜ କହିଲେ ସେଇ ପ୍ରଶ୍ନ ଉତ୍ତର ଦେଲେ।
କୋଉ ପ୍ରଶ୍ନ ପଚାରିଥିଲେ?
ଯୋଉ ରାଷ୍ଟ୍ରପତିଙ୍କ ନାଁ କଣ ଆଉ ସେ କେଉଁ ଜିଲ୍ଲାର?
ଆମ ରାଷ୍ଟ୍ରପତିଙ୍କ ନାମ କଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସେ କେଉଁ ଜିଲ୍ଲାରେ ବାସ କରୁଥିଲେ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଦେଖ।
ଯାହା ହଉ, ଆଇସା ଛାତ୍ରୀ।
ପ୍ରାଇଜ ଧର।
ତମେ ରହିନା, ଆଜି ମନୀଷା କାମ ଚଳେଇଛନ୍ତି ଜାଣିଛ?
ଭିଡିଓ।
ନା, ମନୀଷା ଆଉ ନିଶି ଆଉ ମୁଁ ତିନି ଜଣ ମିଶିକିରି ସେପଟେ ଶାଢ଼ୀ ପିନ୍ଧିକି ଆଇଲା, ଅଳଙ୍କାର କରିକା ପିନ୍ଧେଇ ଦେଇ ମନୀଷା ନିଶି ନେଇକିରି ଗଲେ, ତାକୁ ନେଇକି ଯାଇ ନଚେଇକିରି ଘିନିକି ଆଇଲେ।
ଇଏ ସବୁ କ୍ରେଡିଟ ନାଚର ପ୍ରାଇଜ ଆଉ ସାର୍ଟିଫିକେଟ ଯାଉଛି ଶ୍ରୀରାଧାଙ୍କର ବାପା ଆଉ ମାମା, ତାଙ୍କରି ପାଇଁ ଆଜି ଶ୍ରୀରାଧା ଆମର ଏତେ ବଡ ପ୍ରାଇଜ ପାଇଛି। ଧୀରେ ଧୀରେ ଆଗକୁ ବଢିବ ଆଉ ବଡ ବଡ prize ପାଇବ।
ମୋ ପାଇଁ କିଛି ନୁହଁ, ତା ବାବାଙ୍କ ପାଇଁ ସବୁ।
ନିଅ।
ବାବାଙ୍କର ପୁରା।
ବାବା, ବାବା, ଟିକେ ତଳକୁ କର। ବାବା, ଟିକେ ତଳକୁ।
ଆଉ ଏଥର ପାଠ ଅଛି ଟିକେ ଆଜି ଲେଖିନି ହସ୍ତାକ୍ଷର। ଆଇଲା 3ଟା 4ଟା ବେଳେ ଖାଇଲା ଆସିକି ଭୋକ। କୃଷ୍ଣା କଣ କରିଛି, ପଖାଳ ଭାତ ଥୁଆ ହେଇଛି, ଗଲା ଖାଇଗଲାଣି ଖାଇଗଲାଣି ଯେ ଅଧା ଖାଇଗଲାଣି, ଏତେ ଜୋର ଭୋକ ତାକୁ।
ସେଠି ଖାଇବାକୁ ଦେଇନଥିଲେ ଆଜି?
ଏମିତି ଧଇଲେ ହାଲକା।
ପାଣି ବୋଇଲା। ଚାଲ, ନେଇ ଆସ, ନେଇ ଆସ, ତାପରେ କଥା।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଆଇସା ଦେଇ ଆଣୁଛନ୍ତି, ଫ୍ରିଜକୁ ନେଇ ଆସୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଠାକୁର ଘର ତିଆରି ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଦେଖିଥିଲେ କୃଷ୍ଣା କେମିତି କାନ୍ଦୁଥିଲା, ଏପଟେ ଆସି ଏ ଘରେ ଛକିକି ବସିଛି କୋଉଠି ଦେଖନ୍ତୁ ରୁଷିକି। ଓ। ଆଁ? କଣ ହେଲା କୃଷ୍ଣ ବାବା? ଆଁ? ହୋ ହୋ ହୋ, ପଡ଼ିବ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ପଞ୍ଚାୟତ ଅଫିସରେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ ଶ୍ରୀରାଧାର ସୋଲୋ ଡ୍ୟାନ୍ସ ପରଫର୍ମାନ୍ସ। ଆଉ ଶ୍ରୀରାଧା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସୋଲୋ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛି। ଆକ୍ଚୁଆଲି ଆମର ବିଶ୍ୱାସ ନଥିଲା ସେ ନାଚିପାରିବ ବୋଲିକିରି, ସେ କେବେ ଏକା ନାଚି ନଥିଲା। ଯାହା ହଉ, ଆଜି ସେ କିଛି ପରଫର୍ମାନ୍ସ ଦେଇଛି, ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ଆହୁରି ଭଲ ପରଫର୍ମାନ୍ସ ଦଉ ଏବଂ ସେ ଭଲ ଡ୍ୟାନ୍ସ ପରଫର୍ମାନ୍ସ କରୁ। ତ ଆପଣମାନଙ୍କୁ ତାର ଡ୍ୟାନ୍ସ କେମିତି ଲାଗିଲା, ତାକୁ ମଧ୍ୟ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ପାଇଲେ ତ ସେ ଆହୁରି ଆଗକୁ ବଢ଼ିପାରିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଆମକୁ ଏମିତି ଭଲ ପାଉଥିବେ। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।